ପ୍ରବଳ ପବନ ସାଙ୍ଗକୁ କୁଆପଥର ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହ ରାଉରକେଲାରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଗଛ, ଅସ୍ତବ୍ୟସ୍ତ ଜନଜୀବନ। ଆଜି ପାଇଁ 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ଦିନ ଯାଏ ତାତିରୁ ମିଳିବ ଆଶ୍ୱସ୍ତି। ଆଜି ଚେନ୍ନାଇରେ ବସିବ ଡିଲିମିଟେସନ ବୈଠକ। ସାମିଲ ହେବେ ବିଜେଡି ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ପିସିସି ସଭାପତି ଭକ୍ତ ଦାସ ହେବେ ସାମିଲ। ମୋଦି ବିରୋଧୀ କ୍ୟାମ୍ପରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଜୋର। ପାଣ୍ଡିଆନଙ୍କୁ ନେଇ ପୁଣି ଚର୍ଚ୍ଚା ଜୋରଦାର। ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଥିବା ନେଇ ସୋସିଆଲ ମିଡିଆରେ ଆଲୋଚନା। ଆମେରିକାରୁ ଅଫର ମିଳିଥିବା ନେଇ ଚର୍ଚ୍ଚା, ସତ୍ୟତା କେତେ ଜଣାପଡ଼ିନି। ନବ ଦାସ ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ବୟାନ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନାହିଁ ନବ ଦାସଙ୍କ ଇସିଜି ରିପୋର୍ଟ। ରେଡିଓଗ୍ରାଫର ସୁସ୍ମିତା ବାଗଙ୍କ ବୟାନ ରେକର୍ଡ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏବଂ ଟର୍ମିନାଲ ମ୍ୟାନେଜରକୁ ପଚରାଉଚରା। ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଦେହାନ୍ତ। 66 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପରଲୋକ। କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ପର୍ଯ୍ୟନ୍ତ ଆଳିରୁ ଥିଲେ ବିଧାୟକ। ରାଜନୈତିକ ମହଲରେ ଶୋକର ଛାୟା।